ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମଇମୁରା ପଞ୍ଚାୟତ କୁରା ଗ୍ରାମରେ। ଏ ହେଉଛି ଏକ ଜଙ୍ଗଲ ଘେରା ତଳି ଅଞ୍ଚଳ। ଏଇ କୁରା ଠାରୁ କନ୍ତପଡ଼ା ପର୍ଯ୍ୟନ୍ତ 10 କିଲୋମିଟର କୋଟି କୋଟି ଟଙ୍କାର ଡବଲ ରୋଡ଼ ଯାଉଛି। ଏଠି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ଆସନ୍ତୁ ଲୋକଙ୍କ ମୁହଁରୁ ଶୁଣିବା ସେ ତାଙ୍କର ଅଭିଯୋଗ କ'ଣ କରୁଛନ୍ତି।
ମୁଖ୍ୟ କଥା, ଏଇ ଯେଉଁ ରାସ୍ତା କାମଟା ହେଉଛି, ଆଜି କେତେ ନିମ୍ନ ଧରଣର କାମ ହେଉଛି। 3-4 ଦିନ ହେଲା ପିଲାମାନେ ମୋତେ ଯାଇକି କହିଲେ ଯେ ସେଟା ହେବ, ଆପଣ ଟିକେ ମିଡ଼ିଆ ଆଉ ସାମ୍ବାଦିକକୁ ଟିକେ ଡାକି ଦିଅନ୍ତୁ। ଆଉ ଆମେ ଯେଉଁ କାମ ସେ କରୁଛି, ଆମେ କହିଲେ ବରଂ ଆମକୁ ପାଟି କରିକି ଧମକ ଦେଉଛି। ସିଏ ଆସିକି ଆମକୁ ସୁଧାରିବା ବୋଲି ସେଥି ମୁଁ ଆପଣଙ୍କୁ ଡାକିଛି, କେମିତି କାର୍ଯ୍ୟ ଟିକେ ଭଲରେ ହେବ। ଆଉ ମୋ ମତ ଆଜି ପିଲାମାନେ ସବୁ କହିବେ ଯେ ଆପଣ ଶୁଣି ସେଇ ପ୍ରକାର କାର୍ଯ୍ୟ କରିବେ ଆଉ ଆମର କାମ କେମିତି ଭଲ ହେବ। ଆଉ
ଆସନ୍ତୁ ଆଉ ଜଣେ ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବା, କଣ୍ଟ୍ରାକ୍ଟର ଯେଉଁ ସହଯୋଗୀ ରଖିଛନ୍ତି ଧମକ ଦେଇ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
କଣ୍ଟ୍ରାକ୍ଟର ସୁପରଭାଇଜରଙ୍କୁ ମୁଁ ଯେତେବେଳେ କହିଲି ଆରେ ନିମ୍ନସ୍ତର କାମ ହେଉଛି, ସେ କହିଲେ ନାଇଁ, ତୁମେ କ'ଣ କରିପାରିବ କି? ଏ ଯେଉଁ ମୋ ଏମ୍ଏଲ୍ଏକୁ କୁହ, ତୁମ ନେତାକୁ କୁହ, ସେ ଆମର କ'ଣ କରିପାରିବେ ସେମାନେ, ଆମ ମନ ଇଚ୍ଛାରେ ଆମେ କାମ କରିବୁ କହିଲେ। ଆଉ ରାସ୍ତା ଯେଉଁ କରାହେଉଛି, ପୁଲିଆ କରାହେଉଛି, ପୁରୁଣା ପୁଲିଆକୁ ରିପେୟାରିଂ କରାହେଉଛି। ଆଉ ପୁରୁଣା ପୁଲିଆ ଫାଳେ ଭାଙ୍ଗିଗଲେ ଫାଳେ ନାହିଁ। ବାଇପାସ୍ ଯେଉଁ ପୁଲିଆ କରାହେଉଛି, ଡବଲ ରୋଡ଼ ପୁଲିଆ କରାହେଉଛି, କିନ୍ତୁ ବାଇପାସ୍ ନାହିଁ। 3 ଇଞ୍ଚ ଏଇ ଯେଉଁ ମାଟି ପକାଉଛି, ମାଟି 3 ଇଞ୍ଚରେ 2 ଇଞ୍ଚ ଖୋଲିକିରି ତାପରେ କ୍ରସର ଗୁଣ୍ଡ, ବେଶୀ କ୍ରସର ଗୁଣ୍ଡ ଆଉ ଗେଟି କମ୍ କମ୍ ଦିଆହେଉଛି। ଆଉ ଗେଟି ଗୋଟେ ଯୋଡ଼େ ଦେଉଛି, ତାପରେ ମାଟି ହେଠୁ ଫିଲିଂ କରିଦେଉଛି।
ଦୁଇ ସାଇଡ୍ 2 ଇଞ୍ଚରେ ଖୋଳି ଦଉଛି, କସର ଗୁଣ୍ଡକୁ ଗୁଡ଼ି ଖାଲି ପକେଇ ଦଉଛି। ଆଉ ପାଣି ନାହିଁ କି ଯୋଉ ତାକୁ ରୋଲର ଗାଡ଼ି ଚପଉନି କି କିଛି କରୁନି, ଯାହି ତାହି କାମ କରିଦଉଛି। ଆମର ଡୁପ୍ଲିକେଟ ହେଇଯାଉଛି। ପିଲାମାନେ କହିଲେ ବୁଝେନା, ସେ ବୁଝୁନାହାନ୍ତି, ପାଟି କରୁତି, ଆମ ସାଙ୍ଗରେ ଝଗଡ଼ା କରୁତି।
ଆମ ଯୋଉ କାମ ଧାମ ହେଉଛି ଭାଇମାନେ, ଆଉ ଏ କାମ ଆମର ଯୋଉ ସେ ଆଣି ଖାଲି ବିନା କଂକ୍ରିଟ ପକେଇ ଦେଉଛି। କଂକ୍ରିଟ ବିନା କାମ ବି ଟୋଟାଲ ହେଉନାହିଁ। ଲୋକମାନେ ଲାକିନା ବି କାମ ଧାମ କରୁନି ବି। ସେ କାମରେ ବି ଯୋଉ କାମ ଧାମ କରୁଛି, ସେ ବି ଖାଲି ଡେସ୍ପିଆଟା ଖୋଳୁଛି, ଡେସ୍ପିଆଟା କାମ ବି ହେତା ପକେଇ ଦଉଛି ବି, ନିଜେ ନିଜେ ସେ ପକେଇ ଦଉଛି ବି, କାହାକୁ ଲୋକ ବି କହୁନି ବି। କେହି ବି ଆମେ କହିଲେ ବି
ମାଟି ରୋଲିଂ ନାହିଁ, ପିଚୁ ରୋଲିଂ
ସେ ବି ଯୋଉ ହାତା କରୁଛି ବି, ମାଟି ଯୋଉ ନାହିଁ ବି ଏରା ଖୋଳୁଛି।
ପିଚୁ ରୋଲିଂରେ କରାହଉଛି ମାଟି।
ଏଠି ଆମେ କମ୍ପ୍ଲେନ କରୁଛୁ। କଣ୍ଟ୍ରାକ୍ଟ କଲା, କଣ୍ଟ୍ରାକ୍ଟ କ'ଣ କରିବ?
କଣ କରିବ ତମେ, କଣ କରିବ?
ଆମ ଗାଁ ବାଲା ସୁପରଭାଇଜର ଏମିତି କରିବ କି? ରାସ୍ତା ନହେଲେ ଯୋଉ କହୁଛି, ସେ କହୁଛି ବନ୍ଦ କରିଦେବି।
ରାସ୍ତା ବନ୍ଦ କରିଦେବି।
ରାସ୍ତାଟା ଟିକେ ଭଲ ହଉନି ଆଜ୍ଞା। ଆଉ ମରା ପାଣି ପୁଣା ପକଉନି, ଖାଲି ଯାଇ ତାରି କରିଦଉଛି। କହିଲେ ସେ ପାଟି କରୁଛି, ଆଉ 2 ଇଞ୍ଚରେ ପକଉଛି, ଆଉ କସର ଗୁଣ୍ଡ ଅଧିକା ଦେଇଦଉଛି, ବାଲି ବେଶୀ ଦଉନି ଆଉ।
କୋଟି କୋଟି ଟଙ୍କାରେ ରାସ୍ତା ନିର୍ମାଣ ହେଉଥିବା ଅଞ୍ଚଳବାସୀ ଯେଉଁ ଅଭିଯୋଗ କରିଛନ୍ତି, ଏ ହେଉଛି ନିମ୍ନମାନର କାର୍ଯ୍ୟ ହେଉଛି। ଏଣୁକରି ଜନସାଧାରଣଙ୍କର, ଏ ଅଞ୍ଚଳବାସୀଙ୍କର କଥାକୁ ଯଥାଶୀଘ୍ର ପ୍ରଶାସନ ବିଭାଗ ଶୁଣିବାକୁ ବାକି ରହିଲା। ଆଠମଲ୍ଲିକରୁ କରୁଣାକର ନାୟକ, ଫୋକସ୍ ପ୍ଲସ୍।